ବ୍ରହ୍ମପୁର ସହରର ଚାରିପଟ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ପାର୍ଶ୍ୱରେ ଥିବା 18ଟି ପଞ୍ଚାୟତ ତଥା ସନ୍ନିକଟ ସହର ତଳି ଅଞ୍ଚଳକୁ ମିଶ୍ରଣ ନେଇ 2008 ଗ୍ୟାଜେଟ୍ ନୋଟିଫିକେସନ କାର୍ଯ୍ୟକାରୀ ଓ ଏନେଇ ରହିଥିବା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁପାଳନ ଏବଂ ବ୍ରହ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶୁକ୍ରବାର ଦିନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପାଟିରେ କଳାପଟି ବାନ୍ଧି ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ନୀରବ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ, ସହର ସନ୍ନିକଟ ଓ ମହାନଗର ଚତୁଃପାର୍ଶ୍ୱରେ ଥିବା ପଞ୍ଚାୟତକୁ ନେଇ ଏକ ବୃହତ୍ତର ପୂର୍ଣ୍ଣାଙ୍ଗ ମହାନଗର ନିଗମ ଗଠନ କରିବା ନିମନ୍ତେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବହୁଦିନ ଧରି ଦାବି ହୋଇଆସୁଛି। କିନ୍ତୁ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେବାରେ ଅଦ୍ୟାବଧି ବିଫଳ ରହିଛନ୍ତି। କ୍ରିୟାନୁଷ୍ଠାନ କମିଟି ରାଜନେତା, ପ୍ରଶାସନ ଓ ନ୍ୟାୟାଳୟ ସବୁ ଉପଲବ୍ଧ ଉପଚାର ଆପଣେଇଥିଲେ ସୁଦ୍ଧା ଏ ଦିଗରେ ସରକାରଙ୍କୁ ଏନେଇ ଇଚ୍ଛାଶକ୍ତି ଜାଗ୍ରତ କରାଇବାରେ ଅଦ୍ୟାବଧି ସକ୍ଷମ ହୋଇପାରିଲେ ନାହିଁ। ତେଣୁ ଏହି ଅବିଚାର ବିରୋଧରେ ଏବେ ପ୍ରତି ସପ୍ତାହରେ ସହର ମଧ୍ୟରେ ପ୍ରତିବାଦ ସଭା ଆୟୋଜନ କରିବାର କମିଟି ସ୍ତରରେ ନିଷ୍ପତ୍ତି ନିଆଯାଇଛି। ସେ କ୍ରମରେ ଆଜିର ଏହି ନୀରବ ପ୍ରତିବାଦ ସଭା ଚତୁର୍ଥ ଅଟେ। ଏହା ପୂର୍ବରୁ ଗାନ୍ଧୀନଗର ଛକ, ପୁରୁଣା ବସ୍ଷ୍ଟାଣ୍ଡ ଓ ରାମଲିଙ୍ଗେଶ୍ୱର ପାର୍କ ନିକଟରେ ଏହିଭଳି ତିନୋଟି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ତେଣୁ ଆଜିର ଏହି ପ୍ରତିବାଦ ସଭା ସରକାରଙ୍କୁ ତାଙ୍କ ନିଦ ଭାଙ୍ଗିବା ପାଇଁ ଉଦ୍ଦିଷ୍ଟ ବୋଲି ସଂଗଠନ ତରଫରୁ ପ୍ରକାଶ କରାଯାଇଛି। ଆଜିର ସଭାରେ ସଭାପତିଙ୍କ ବ୍ୟତୀତ ଉପସଭାପତି ଦେବୀପ୍ରସାଦ ଦାସ, ସାଧାରଣ ସମ୍ପାଦକ ଡକ୍ଟର ଶିବପ୍ରସାଦ ମିଶ୍ର, ଯୁଗ୍ମ ସମ୍ପାଦକ ଟି ସୁଦେଶ କୁମାର ପାତ୍ର, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପଢ଼ିଆରୀ, ଉପସଂଗଠନ ସମ୍ପାଦକ ଅଜିତ ପଟ୍ଟନାୟକ, ସହ ସଂଗଠନ ସମ୍ପାଦକ ଶ୍ରୀମନ୍ତ ପାଣିଗ୍ରାହୀ, କାର୍ଯ୍ୟାଳୟ ସମ୍ପାଦକ ଦିଗମ୍ବର ସାମନ୍ତରାୟ, ସଂଯୋଜକ ସିଏଚ୍ ରାମକୃଷ୍ଣ ଦାସ, ଉପସଂଯୋଜକ ଅନିଲ ଅଧିକାରୀ, ସହସଂଯୋଜକ କାହ୍ନୁଚରଣ ପତି, ପ୍ରଫେସର ରଙ୍ଗନାଥ ମିଶ୍ର, ପ୍ରତାପ ଚନ୍ଦ୍ର ତ୍ରିପାଠୀ, ଉମାଶଙ୍କର ପାଣି, ଡକ୍ଟର ରାମଚନ୍ଦ୍ର ପାତ୍ର, ଚନ୍ଦ୍ରଶେଖର ରଥ, ସନ୍ତୋଷ କୁମାର ସାହୁ, ହିମାଂଶୁ ଚନ୍ଦ୍ର ସାହୁ, ଏମ୍ ନରସିଂହ, ଏ ରାମାରାଓ, ଭି ନାରସିଂଗୁଲୁ, ପ୍ରଶାନ୍ତ କୁମାର ପଣ୍ଡା, ନିରଞ୍ଜନ ପଣ୍ଡା, ଦ୍ୱିତୀୟକୃଷ୍ଣ ସାହୁ, ରବିନାରାୟଣ ସାହୁ, ଇଟି ରାଓ, ପ୍ରବୀଣ କୁମାର ପଟ୍ଟନାୟକ, ବି ସୁଦର୍ଶନ ପାତ୍ର ପ୍ରମୁଖ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।